ନବୀନ ହେବେ କି ବିରୋଧୀ ଦଳ ନେତା ନା ରାଜା ସ୍ୱାଇଁଙ୍କୁ କରିବେ ଭରସା? ଚର୍ଚ୍ଚାରେ ଅଛନ୍ତି ପ୍ରସନ୍ନ ଅରୁଣ। ରାଜ୍ୟରେ ବେଶ କିଛି ଦିନ କିଏ ହେବ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାର ବିରାମ ଲାଗିବା ପରେ ଏବେ କିଏ ହେବ ବିରୋଧୀ ଦଳ ନେତା ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିଗଲାଣି। ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେତିକି ଚର୍ଚ୍ଚା ନ ହେଉଥିଲା, ତାଠୁ ବଳିଗଲାଣି କିଏ ହେବ ବିରୋଧୀ ଦଳ ନେତା ଚର୍ଚ୍ଚା। କାରଣ ଏ ଚର୍ଚ୍ଚାରେ ଥିବା ପ୍ରମୁଖ ନେତା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ଅନେକ କଥା ଉଠୁଛି। ଅବଶ୍ୟ ସେ ସୁସ୍ଥ ଅଛନ୍ତି ବୋଲି ଗଣମାଧ୍ୟମକୁ ବହୁବାର ଅବଗତ କରାଇଛନ୍ତି ସତ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ଆଜି ବି ରହିଛି। ସାଧାରଣତଃ ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ଭୂମିକା ଅଧିକା ଥାଏ। ବିଧାନସଭା କାର୍ଯ୍ୟକାଳ ସମୟରେ ତାଙ୍କର ଉପସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଅନେକ ବିଲ୍କୁ ବିରୋଧ କରିବାକୁ ଯାଇ ନାରାବାଜି ମଧ୍ୟ ହୋଇଥାଏ, ଯାହାର ପ୍ରମୁଖ ନେତୃତ୍ୱ ନେଇଥାନ୍ତି ବିରୋଧୀ ଦଳ ନେତା। ସେଭଳି ସ୍ଥିତିରେ ନବୀନ ବିରୋଧୀ ଦଳ ନେତା ଭାବେ ତାଙ୍କ ଉପସ୍ଥିତିକୁ କେତେ ଜାହିର କରିପାରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ବିଜେଡି ନେତାଙ୍କ ମତରେ ନବୀନ ହିଁ ଏବେ ବିରୋଧୀ ଦଳ ନେତା। ଏହାରି ଭିତରେ ନବୀନ ଯଦି ନିଜେ ନ ହୁଅନ୍ତି, ତେବେ ବିଧାନସଭାର ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କୁ ବିରୋଧୀ ଦଳ ନେତା କରିପାରନ୍ତି ବୋଲି କୁହାଯାଉଛି। ବିରୋଧୀ ଦଳ ଭାବେ ରାଜା ସ୍ୱାଇଁ ହେଉଛନ୍ତି ସବୁଠୁ ବରିଷ୍ଠ ବିଧାୟକ। ବିଧାନସଭାରେ ତାଙ୍କର ଅଭିଜ୍ଞତା ବହୁ ଅଧିକ। ରାଜ୍ୟର ମନ୍ତ୍ରୀ ଭାବରେ ସେ ପୂର୍ବରୁ କାମ କରିସାରିଛନ୍ତି। ତେଣୁ ତାଙ୍କୁ ନବୀନ ବିରୋଧୀ ଦଳ ନେତା ଦାୟିତ୍ୱ ଦେଇପାରନ୍ତି ବୋଲି ଶୁଣାଯାଉଛି। ରାଜା ସ୍ୱାଇଁ ପରେ ଅଛନ୍ତି ବିଜେଡିର ଆଉ ଜଣେ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର ମଧ୍ୟ ବିଧାନସଭାରେ ଅଭିଜ୍ଞତା କିଛି କମ୍ ନାହିଁ। ବିଧାନସଭା ସରକାର ଆଣୁଥିବା ବିଲ୍କୁ କିଭଳି ବିରୋଧ କରାଯାଇପାରିବ, ତାହା ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ତାଙ୍କ ନାଁ ବି ବିରୋଧୀ ଦଳ ନେତା ଭାବରେ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରୁ ବାଦ ପଡ଼ିନାହାନ୍ତି ଅରୁଣ ସାହୁ। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା କିଛି କମ୍ ନାହିଁ। ନିଜର ନିଆରା ଭଙ୍ଗୀରେ ବିରୋଧୀଙ୍କୁ କଡ଼ା ଜବାବ ଗୁଣ ପାଇଁ ତାଙ୍କୁ ଏଥର ବିଜେଡି ବିରୋଧୀ ଦଳ ନେତାର ଦାୟିତ୍ୱ ଦେଇପାରେ। ଖାଲି ନିଆରା ଢଙ୍ଗର କଟାକ୍ଷ ନୁହେଁ, ବିଧାନସଭା ଚାଲିବା ନେଇ ତାଙ୍କର ବେଶ ଅଭିଜ୍ଞତା ରହିଛି। ତେବେ ଏମାନଙ୍କ ଭିତରୁ କିଏ ହେବ ବିଜେଡିର ବିରୋଧୀ ଦଳ ନେତା, ତାହା ହିଁ ସମୟ କହିବ। କାହାକୁ ବିରୋଧୀ ଦଳର ନେତା ଭାବେ ନବୀନ ବାବୁ ଦାୟିତ୍ୱ ଦେବେ କିମ୍ବା ନିଜେ ବିରୋଧୀ ଦଳର ନେତା ପଦବୀ ନିଜ ପାଖରେ ରଖିବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।